କୋଣାର୍କର ବିକାଶ ପାଇଁ ବା କୋଣାର୍କ ବା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କୋଣାର୍କରେ ଦୁଇଦିନିଆ ଜାତୀୟ ପର୍ଯ୍ୟଟନ ସମ୍ମିଳନୀ ହେଉଛି ଏବଂ 8ଟି ରାଜ୍ୟର ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ଆୟୋଜନ କିଭଳି ହୋଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ତ କୋଣାର୍କରେ ଅଛୁ। ଏଠି ଯେଉଁ ରିଟ୍ରେଟ୍ ଅଛି, ତ ଯେଉଁ ଜାଗାରେ ହିଁ ପର୍ଯ୍ୟଟନ ଜାତୀୟ ସ୍ତରୀୟ ଯେଉଁ ପର୍ଯ୍ୟଟନ ସମ୍ମିଳନୀ ହେବ, ସେ ସମ୍ମିଳନୀର ଗେଟ୍ ପାଖରେ ରହିଛୁ, କାହିଁକିନା ଭିତରକୁ ଆମକୁ ତ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନାହିଁ। ତେବେ ଯାହା ବି ହେଉନା କାହିଁକି, ଯେଉଁ 2 ଦିନିଆ ସମ୍ମିଳନୀ ହେବ, ସେ ସମ୍ମିଳନୀର ତ ଆଜି ଆରମ୍ଭ ହେବ ଏବଂ ସବୁଠାରୁ ବଡ଼ କଥା ହେଉଛି ଏହି ସମ୍ମିଳନୀକୁ ମହାମହିମ ରାଜ୍ୟପାଳ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ରାଜ୍ୟପାଳ ଆସିବେ ବୋଲିକା ଯାହା ଡିଆଇପିଆର୍ଙ୍କ ତରଫରୁ ଆମ ପାଖକୁ ସୂଚନା ଆସିକରି ପହଞ୍ଚିଛି। ତେବେ ପର୍ଯ୍ୟଟନ ବିଭାଗ ସଚିବ ଏବଂ ମୁଖ୍ୟ ଶାସନ ସଚିବ ଏମାନେ ଏଇ ସମ୍ମିଳନୀରେ ଯୋଗ ଦେବେ ଏବଂ ତା ସହିତ ବି ମଧ୍ୟ ଅଟୋ ରିଟ୍ରେଟ୍କୁ ମଧ୍ୟ ଆସିଛନ୍ତି ଆମର ଗୁଜୁରାଟର ପର୍ଯ୍ୟଟନ ମନ୍ତ୍ରୀ ବି ମଧ୍ୟ ଆସିକରି ପହଞ୍ଚିଛନ୍ତି। ଆଉ କିଛି ପଦାଧିକାରୀ ଯାଇଥିବାର ବି ମଧ୍ୟ ସୂଚନା ଆମ ପାଖରେ ଆସିକରି ପହଞ୍ଚିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଏଇ 2 ଦିନିଆ ସମ୍ମିଳନୀରେ, କାହିଁକିନା ଓଡ଼ିଶା ହେଉଛି ରାଜ୍ୟ ଏଭଳି ଯେ କଳା, ସଂସ୍କୃତି, ଐତିହ୍ୟର ରାଜ୍ୟ। ଏହି ସହରର ବିକାଶ ପାଇଁକା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବି ଆମେ କହୁଛେ, ସ୍ୱର୍ଣ୍ଣ ତ୍ରିଭୁଜ, ଚିଲିକା ହେଉ, ଆପଣ ଦେଖିପାରୁଥିବେ ପୁରୀର ଯେଉଁ 480 କିଲୋମିଟର ବ୍ୟାପୀ ଯେଉଁ ବେଳାଭୂମି ଅଛି, ସୁଦୀର୍ଘ ବେଳାଭୂମି ହେଉ, କୋଣାର୍କ ମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, ଶ୍ରୀଜଗନ୍ନାଥ ମନ୍ଦିର ହେଉ, ଏମିତିକା ଏଇ ଯେଉଁ ଐତିହ୍ୟ ସ୍ଥଳୀ ଗୁଡ଼ିକ ଅଛି, ସେ ସ୍ଥଳୀ ଗୁଡ଼ିକର କିଭଳି ଭାବରେ ବିକାଶ କରାଯାଇପାରିବ ଏବଂ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ସହିତ ଓଡ଼ିଶାର ପର୍ଯ୍ୟଟନ କିଭଳି ଭାବରେ ଯୋଡ଼ି ହୋଇପାରିବ ଏବଂ ଯେଉଁ ବାହାରୁ ଦୂର ଦୂରାନ୍ତରୁ ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ଭାବରେ ଓଡ଼ିଶା ସହିତ ଯୋଡ଼ି ରହିବେ, ସେ ନେଇ କେନ୍ଦ୍ର ଏବଂ ରାଜ୍ୟମାନଙ୍କର ସହିତ ଆଜି ଗୋଟେ ସମ୍ମିଳନୀ ହେବ। କିଭଳି ଭାବରେ ପର୍ଯ୍ୟଟନର ବିକାଶ ପାଇଁକା ସୁସମ୍ପର୍କ ରହିବ, ନୂଆ ନୂଆ ଷ୍ଟ୍ରାଟେଜି ଏବଂ ନୂଆ ନୂଆ ବିଲ୍ଡଅପ୍ ପ୍ରୋଗ୍ରାମ କିଭଳି ଭାବରେ ଆଗକୁ କରାଯାଇପାରିବ, ସେ ନେଇକରି ଆଜି ସମ୍ମିଳନୀରେ ମାନସ ମନ୍ଥନ ହେବ ଏବଂ ଆସନ୍ତାକାଲି ବି ମଧ୍ୟ ଏହି କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ବି ମଧ୍ୟ କେନ୍ଦ୍ର ରାଷ୍ଟ୍ର ପର୍ଯ୍ୟଟନ ମନ୍ତ୍ରୀ ବି ମଧ୍ୟ ଯୋଗ ଦେବାର ସାମିଲ କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ତ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଅଟୋ ରିଟ୍ରେଟ୍ କରାଯାଇଛି, ଆପଣ ଦେଖିପାରୁଥିବେ ପୁରୀ ର କୋଣାର୍କ ସ୍ଥିତ ବେଳାଭୂମିରେ, ଏ ବେଳାଭୂମିକୁ ମଧ୍ୟ ପର୍ଯ୍ୟଟକମାନଙ୍କର ବି ମଧ୍ୟ ଆସ୍ତେ ଆସ୍ତେ ଗହଳି ବି ମଧ୍ୟ ବଢ଼ୁ ରହୁଛି ଏବଂ ଏ ବେଳାଭୂମିକୁ ବି ମଧ୍ୟ ପରିଷ୍କାର ପରିଚ୍ଛନ୍ନତା କରାଯାଇଛି। ତ ଏଭଳି ସ୍ଥିତିରେ ଆଗକୁ ବି ମଧ୍ୟ ଯେଉଁଭଳି ଭାବରେ ଏଇ ଯେଉଁ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ ଏବଂ ଏହା ଦେହରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁଭଳି ଭାବରେ ପର୍ଯ୍ୟଟନର ବିକାଶ ଏବଂ ବିଭିନ୍ନ ରାଜ୍ୟ ସହିତ ଓଡ଼ିଶାର
କୋଣାର୍କକୁ ନୂଆ ରୂପ ଦେବା ପାଇଁ ଗୋଟେ ପ୍ରକାର କହିପାରିବା କି ସରକାର ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ ଆଗକୁ ଆମେ ମଧ୍ୟ ନୂଆ ରୂପରେ କୋଣାର୍କକୁ ଦେଖିବା ଏ ଆଶା କରିବା ଏବଂ ପର୍ଯ୍ୟଟକମାନେ ମଧ୍ୟ ବଢ଼ିବେ କୋଣାର୍କରେ।
ହଁ, ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଯେଉଁଭଳି ଭାବରେ ଯୋଜନା କରାଯାଉଛି, ଏ ଯୋଜନାର ରୂପରେଖ ଯଦି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ସ୍ଥିତିରେ ଆଗକୁ ପରିବର୍ତ୍ତିତ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ହୋଇଯାଏ, ତ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କର ଆଗମନ ନିଶ୍ଚିତ ଭାବରେ ବଢ଼େଇବ ଏବଂ ବିଭିନ୍ନ ରାଜ୍ୟମାନଙ୍କ ସହିତ ଓଡ଼ିଶାର ଯେଉଁ ପର୍ଯ୍ୟଟନ ବିଭିନ୍ନ ରାଜ୍ୟମାନଙ୍କ ସହିତ ଯୋଡ଼ି ହୋଇଯିବ ଏବଂ ପର୍ଯ୍ୟଟନ ଶିଳ୍ପର
ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଦୁଇଦିନିଆ କୋଣାର୍କରେ ଆୟୋଜନ ହୋଇଛି ବର୍ତ୍ତମାନ ଜାତୀୟ ପର୍ଯ୍ୟଟନ ସମ୍ମିଳନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।